ଭରସାରେ_ଚାଲିଛି_ବସ୍ତା_ଡାକ୍ତରଖାନା? ରୋଗୀଙ୍କୁ କିଏ କରୁଛି ହନ୍ତସନ୍ତ? ଡାକ୍ତର ଅଭାବରୁ ଚିକିତ୍ସା ପାଇପାରୁନାହାନ୍ତି ରୋଗୀ। ସାମାନ୍ୟ ଆହତ ରୋଗୀକୁ କରାଯାଉଛି ଅନ୍ୟତ୍ର ସ୍ଥାନାନ୍ତର। ବାଲେଶ୍ୱରର ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ଡାକ୍ତରଖାନା ଉପରେ ବସ୍ତା ସମେତ ବାଲିଆପାଳ, ଜଳେଶ୍ୱର ସଦର ବ୍ଲକ ସହ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଓ ବୈଶିଙ୍ଗା ବ୍ଲକ ନିର୍ଭର କରନ୍ତି। ମାତ୍ର ଏହି ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ଚିକିତ୍ସା ପାଇପାରୁନାହାନ୍ତି ରୋଗୀ। ସାମାନ୍ୟ ଆହତ ରୋଗୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପଡୁଛି। ଫଳରେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେଣୁ ଏଠାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ ଟେକ୍ନିସିଆନକୁ ନିଯୁକ୍ତି ଦେବା ପାଇଁ ଦାବି କରିଆସୁଛନ୍ତି ଅଞ୍ଚଳବାସୀ।
ବଡ଼ ବଡ଼ କୋଠାକୁ ବଡ଼ ବଡ଼ ଡାକ୍ତର ତ ଅଭାବ। ପ୍ରାଥମିକ ଚିକିତ୍ସା ବି ଏଠି ପାଇପାରୁନାହାନ୍ତି ରୋଗୀମାନେ। ଯେଉଁଟାକି ପ୍ରାଇମେରୀ ଚିକିତ୍ସା କରାଯାଏ, ସେତିକି ବି ଏଠି ବି ହେଇପାରୁନାହିଁ। ଯେଉଁ ଡକ୍ଟର ଅଛନ୍ତି 2 ଘଣ୍ଟା ବି କରୁନାହାନ୍ତି। କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ରୋଗୀ ବିଷୟରେ ଜାଣିପାରୁନାହାନ୍ତି। ତେଣୁ ଏତେ ବଡ଼ କୋଠା ଥାଇକି, ଏତେ ବଡ଼ ଭିତ୍ତିଭୂମି ଥାଇକି କୌଣସି ସଫଳ ପାଇପାରୁନାହାନ୍ତି ରୋଗୀମାନେ। ପ୍ରତ୍ୟେକ ଦିନ ଏଠୁ ଘୁରିକି ଯାଉଛନ୍ତି ବାଲେଶ୍ୱର, ଅଧା ବାଟରେ ମୃତ୍ୟୁବରଣ କରୁଛନ୍ତି।
ମୁଖ୍ୟତଃ ବ୍ୟବହାର ଏମାନଙ୍କର ଠିକ୍ ନାହିଁ। ତାପରେ ଯେଉଁ ପ୍ରେସକ୍ରିପସନ୍ କରିସାରିଲା ପରେ ଯେଉଁ ମେଡ଼ିସିନ ଦେଉଛନ୍ତି, ଗରିବ ନିହା ଲୋକ ଆସୁଛନ୍ତି, କିଏ ପାଠ ପଢ଼ିଛନ୍ତି, କିଏ ପାଠ ପଢ଼ି ନାହାନ୍ତି। ତେଣୁ ଯେଉଁ ମେଡ଼ିସିନ ଦେଉଛନ୍ତି ତ ଲିଖିତ ଆକାରରେ ଦେବା ଦରକାର ନା, କି ମା' ମାନେ ଜାଣିପାରିବା।
ବସ୍ତା ଡାକ୍ତରଖାନା ଉପରେ 4 ଲକ୍ଷରୁ ଅଧିକ ଲୋକ ନିର୍ଭର କରୁଥିବାରୁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟି ରଖି 2021 ମସିହାରେ ଏହାର ନବକଳେବର କରିଥିଲେ ପୂର୍ବ ସରକାର। 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ 100 ଶଯ୍ୟାରେ ପରିବର୍ତ୍ତନ କରିଥିଲେ। ଏଥିପାଇଁ ବିଶାଳ କୋଠା ନିର୍ମାଣ କରାଯାଇଛି, ସମସ୍ତ ପ୍ରକାର ବିଭାଗ ଖୋଲାଯାଇଛି, ଆବଶ୍ୟକ ଯନ୍ତ୍ରପାତି ମଧ୍ୟ ମହଜୁଦ ରଖାଯାଇଛି। ହେଲେ ଏହାକୁ ବ୍ୟବହାର କରିବା ପାଇଁ ନାହାନ୍ତି ବିଶେଷଜ୍ଞ, ନାହାନ୍ତି ଡାକ୍ତର କିମ୍ବା ଟେକ୍ନିସିଆନ୍। ବସ୍ତା ଡାକ୍ତରଖାନାରେ 13 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ରହୁଛନ୍ତି ମାତ୍ର 6 ଜଣ ଡାକ୍ତର। ସେମାନଙ୍କ ମଧ୍ୟରୁ ମେଡିକାଲ ଅଫିସର ଦାୟିତ୍ୱ ବହନ କରୁଥିବାରୁ ଅଧିକାଂଶ ସମୟ ଅଫିସ କାର୍ଯ୍ୟରେ ବ୍ୟସ୍ତ ଡାକ୍ତର।
4 ମାସ 5 ମାସ ହେଇଗଲାଣି, ଏଇଥିପାଇଁ ହିଁ ଆମେ ଆନ୍ଦୋଳନ କରୁଛୁ ଯେ ଏଠି କିଛି ସୁବିଧା ନାହିଁ। 15 ବର୍ଷ ତଳେ ଏଠି ସିଜାରିଂ ହେଉଥିଲା, ଛୋଟ ମୋଟ ଅପରେସନ୍ ହେଉଥିଲା, ସବୁ ବିଭାଗର ଡାକ୍ତର ଥିଲେ। ଏବେ କିଛି ନାହିଁ। ଟିକେ ଟିକେ କଥା ରେଫର, ତାର ଉତ୍ତର ବି ମଧ୍ୟ ଏମାନେ ଦେଉନାହାନ୍ତି। ପୁଣି ବହୁତ ଗୁଡ଼ାଏ ଦୁର୍ନୀତି ମଧ୍ୟ ହେଇଛି। ଆମେ ସେଇଥିପାଇଁ ଆଜି ଆମରଣ ଅନଶନରେ ବସିଛୁ ଯେ ଏହାର ସମାଧାନ ହଉ।
ଆମେ ବହୁତ ଦିନ ଦାବି ଧରି ଆସିଛୁ, ଏଇଠି ବହୁତ ଡାକ୍ତରମାନଙ୍କର ଆବଶ୍ୟକତା ଅଛି, କିନ୍ତୁ ହେଇପାରୁନାହିଁ। ତ ଏବେ ସରକାରଙ୍କର ଦୃଷ୍ଟି ଆମେ ଆକର୍ଷଣ କରିଛୁ। ବହୁତ ଶୀଘ୍ର ଆପଣ ଦେଖିବେ ବସ୍ତାରେ ଡାକ୍ତରମାନେ ଆସିକି ଜଏନ୍ କରିବେ। ଟ୍ରାନ୍ସଫର୍ ପ୍ରୋସେସ୍ ଚାଲିଛି। ନୂଆ ଡାକ୍ତରଙ୍କ ନିଯୁକ୍ତି ମଧ୍ୟ 1700 କି 1800 ଡାକ୍ତର ନିଯୁକ୍ତି ପାଇବେ, ମୋ ପାଖରେ ଯାହା ସୂଚନା ଅଛି। ଏବଂ ବହୁତ ଶୀଘ୍ର ଡାକ୍ତର ଏଠି ଆସିକି ଜଏନ୍ କରିବେ।
ଆଗାମୀ ଦିନରେ ଯଦି ସ୍ୱାସ୍ଥ୍ୟ ବିଭାଗ ଯଥାଶୀଘ୍ର ବସ୍ତା ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ ଟେକ୍ନିସିଆନ୍ ନିଯୁକ୍ତି ନ ଦିଅନ୍ତି, ତାହେଲେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ତେବେ କେବେ ପ୍ରଶାସନ ଆଉ ସରକାର ଏ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନଜର ପକାଇବେ ଆଉ ଯେଉଁ ଡାକ୍ତର ପଦବୀ ଫାଙ୍କା ରହିଛି ତାହା ଏ ପଦବୀ କେବେ ପୂରଣ ହେବ ତାହା ଦେଖିବାକୁ ଅପେକ୍ଷା। ବାଲେଶ୍ୱର ବସ୍ତାରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।